ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଯୋଗୁଁ ରାଜ୍ୟରେ ପ୍ରାଇଭେଟ୍ ବସ୍ ଚଳାଚଳ କରୁନଥିବାରୁ ବିଭିନ୍ନ ସ୍ଥାନରେ ହଇରାଣ ହରକତ ହୋଇଛନ୍ତି ଯାତ୍ରୀ। ସ୍କୁଲ, କଲେଜ, ଅଫିସ୍ ଛୁଟି ପରେ ପାର୍ବଣରେ ପରିବାର ପରିଜନଙ୍କ ପାଖକୁ ଯିବା ପାଇଁ ବାହାରିଥିବା ଲୋକେ ବସ୍ ସୁବିଧା ନ ପାଇ ହନ୍ତସନ୍ତ ହୋଇଛନ୍ତି। ବସ୍ ନଥିବାରୁ ଲୋକେ ଟ୍ରେନ୍ ଉପରେ ଭରସା କରିଥିବା ବେଳେ ଷ୍ଟେସନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ପାର୍ବଣ ବେଳେ ପ୍ରାଇଭେଟ୍ ବସ୍ ବନ୍ଦ, ହଇରାଣ ହୋଇଛନ୍ତି ହଜାର ହଜାର ଲୋକ। ପୂଜା ଛୁଟିରେ କିଏ ଘରକୁ ଯିବାକୁ ବାହାରିଛନ୍ତି ତ ଆଉ କିଏ ବନ୍ଧୁ ପରିଜନଙ୍କ ପାଖକୁ। ହେଲେ ପିଲା ଛୁଆଙ୍କୁ ଧରି ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ ଚାଲୁନି। ହଠାତ୍ ବସ୍ ଷ୍ଟ୍ରାଇକ୍ ପାଇଁ ହନ୍ତସନ୍ତ ହୋଇଛନ୍ତି ହଜାର ହଜାର ଯାତ୍ରୀ। ଆଉ ଇଏ ହେଉଛି ରେଲୱେ ଷ୍ଟେସନରେ ଭିଡ଼ର ଦୃଶ୍ୟ। ବସ୍ ଚାଲୁନଥିବାରୁ ଯାତ୍ରୀମାନେ ଟ୍ରେନ୍ ଉପରେ ଭରସା କରିଛନ୍ତି। ତେଣୁ ଷ୍ଟେସନରେ ଏଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ପାର୍ବଣ ବେଳେ ଘରୋଇ ବସ୍ ମାଲିକ ସଂଘ ହଠାତ୍ ଧର୍ମଘଟ କରି ଗାଡ଼ି ବନ୍ଦ କଲେ, ଆଉ ତାର ଏଭଳି ପରିଣାମ ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକ। କେଉଁଠି ବସ୍ ଚାଲୁନଥିବାରୁ ବସ୍ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛନ୍ତି ଯାତ୍ରୀ ତ ଆଉ କେଉଁଠି କାର୍, ଟ୍ରେକର ଭଳି ଛୋଟ ଗାଡ଼ିରେ ଅଧିକ ଭଡ଼ା ଦେଇ ଲୋକଙ୍କୁ ଯିବାକୁ ପଡ଼ିଛି, ଯାହା ସେମାନଙ୍କ ପକେଟକୁ ବେଶ୍ ବାଧୁଛି।
ଯେହେତୁ ବସ୍ ବର୍ତ୍ତମାନ ତ ଚାଲୁନି, ଆଉ କ'ଣ କରିବୁ? ଖରାର ବର୍ତ୍ତମାନ ଛିଡ଼ା ହେଇଛୁ, ଆଉ କ'ଣ କରିବୁ? ଏ ଅଟୋ ବର୍ତ୍ତମାନ ବହୁତ ଭଡ଼ା କହୁଛନ୍ତି, ଅଧିକ ଭଡ଼ା କହୁଛନ୍ତି। ଯେହେତୁ ଆମେ ଯେଉଁଠି 20 ଟଙ୍କା ଯାଇଥାନ୍ତୁ, ସେଠି ବର୍ତ୍ତମାନ ହେଉଛି 100 ଟଙ୍କା, ଗୋଟେ 100 ଟଙ୍କା ଭଡ଼ା କହୁଛନ୍ତି।
ସାର୍, ଘରେ ବହୁତ ଅସୁବିଧା ଅଛି, ଆମେ ଯାଇପାରୁନୁ। ତେଣୁକରି ବର୍ତ୍ତମାନ ସେ ଘରେ କହୁଛନ୍ତି ଯେମିତି ହେଲେ ଆସିବାକୁ ପଡ଼ିବ। ଆମର ଜଣେ କାଲି ମରିଯାଇଛି, ଆଉ ମୁଁ ଯାଇପାରୁନି, ଏଥିପାଇଁ ମୁଁ ବସ୍ ଷ୍ଟାଣ୍ଡକୁ ଆସିଛି ଦେଖିବା ପାଇଁ।
ପୂଜା ଛୁଟିରେ ରାଜ୍ୟ ବାହାରୁ ଘରକୁ ଫେରୁଛନ୍ତି ଅନେକ ଲୋକ। ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ପହଞ୍ଚିବା ପରେ ଦେଖୁଛନ୍ତି ବସ୍ ଚାଲୁନି। କ'ଣ କରିବେ ସେମାନେ? କେମିତି ସେମାନେ ବିଭିନ୍ନ ଜିଲ୍ଲାକୁ ଯିବେ? ସେହିଭଳି ଟ୍ରେନ୍ରେ ବି ଅସମ୍ଭାଳ ଭିଡ଼ ଭିତରେ ପିଲା ଛୁଆଙ୍କୁ ଧରି ଯିବା କାଠିକର ପାଠ ହୋଇପଡ଼ିଛି ଅନେକ ଲୋକଙ୍କ ପାଇଁ। ଏମିତିରେ ଯାତ୍ରୀମାନେ ଘରୋଇ ବସ୍ ମାଲିକ ସଂଘ ଉପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି।
ସବୁ ଜାମ୍ ରହୁଛି। ଏଇ ଦୁର୍ଗା ପୂଜା ଏଇନା ଛୁଟି ଟାଇମ୍ଟାରେ ଏମିତି ବନ୍ଦ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ସବୁ ଛୁଟିରେ ଘରକୁ ଯିବାକୁ ଚାହୁଁଛୁ, ଏବେ ବସ୍ ଟିକେଟ୍ ମିଳୁନି, ଆଉ ହଇରାଣ ହେଉଛୁ, ଦେଖୁଛୁ କେମିତି ଘରକୁ ଯିବୁ।
एक एजुकेशनल टूर था, तो हम लोग का गोपालपुर में था, तो एक ट्रेनिंग जैसा था कि प्रैक्टिकल। तो हम लोग कल रात में यहाँ पर आ गए, लेकिन मुझे हम लोग को पता नहीं कि ये स्ट्राइक वगैरह चल रहा है। और एक वन मंथ पहले से बुकिंग किया था बस, तो अभी बोल रहे कि बस नहीं छोड़ेगा।
ବର୍ଷରେ ଗୋଟିଏ ଥର ପୂଜା ଛୁଟିକୁ ଥାଏ ସମସ୍ତଙ୍କ ଅପେକ୍ଷା। ଯିଏ ଯେଉଁଠି ଥାଆନ୍ତୁ ପଛେ ପାର୍ବଣରେ ନିଜ ପରିବାରଜନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା କରନ୍ତି। ହେଲେ ପାର୍ବଣ ସମୟରେ ପ୍ରାଇଭେଟ୍ ବସ୍ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଘରୋଇ ବସ୍ ମାଲିକ ସଂଘକୁ ଧର୍ମଘଟ ପ୍ରତ୍ୟାହୃତ କରିବାକୁ ପରିବହନ ମନ୍ତ୍ରୀ ଅପିଲ କରିଥିଲେ ମଧ୍ୟ ଆଜି ବସ୍ ଚଳାଇ ନଥିଲେ ଘରୋଇ ବସ୍ ମାଲିକ ସଂଘ। ଏମିତିରେ ଯାତ୍ରୀଙ୍କ ସୁବିଧା ପାଇଁ କଟକ, ଭୁବନେଶ୍ୱର, ବାଲେଶ୍ୱର ମଧ୍ୟରେ OSRTCର ସ୍ପେଶାଲ ବସ୍ ଚଳାଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।